କହିଲା ଯୋଗ୍ୟ ପ୍ରାର୍ଥୀ ଚୟନ କରାଯାଇଛି। ଏବେ ଦେଖିବେ ରିଜେକ୍ସନ୍ ଲିଷ୍ଟରେ ଅଛି OTET pass କରିନାହାନ୍ତି, ଟ୍ରେନିଂ ନେଇନାହାନ୍ତି। ବାକି ହେଲା NIOS ପିଲା, ସେମାନେ ଯଦି ଇନ୍ ଏଲିଜିବୁଲ୍ ହେଇଥିଲେ, ସୁପ୍ରିମକୋର୍ଟ ଡିସାଇଡ଼୍ କଲା, ତାହେଲେ ସେମାନେ ଅଯୋଗ୍ୟ, ତାଙ୍କୁ ନେଇଥିଲେ। ତାମାନେ ଏଥିରୁ କ'ଣ ଡିସାଇଡ଼୍ ହେଲା? କେଉଁ ଭଳି ଯୋଗ୍ୟ ପ୍ରାର୍ଥୀ ଚୟନ କରିଛି ଓସେପା? ସେଇଟା ଭୁଲ କଥା। ଆପଣ ଆପଣଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ତେଣୁ ଆଜି ହେଇନି, 2 ବର୍ଷ ପରେ ହେବ, 2 ବର୍ଷ ପରେ ହେବ। ତେଣୁ ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଲାଇଫ୍ରେ ଏମିତି ବହୁତରେ ହଁ ଗୋଟେ ସୁଯୋଗ ହାତଛଡ଼ା ହେଇଗଲା, ଏଇଟା କହିପାରିବା। କିନ୍ତୁ ନାଇଁ, ଲାଇଫ୍ ପଳେଇଛି, ଲାଇଫ୍ ଅଛି। ଜଣେ ଯେତେବେଳେ ଟ୍ରେନିଂ ନେଉଛି, ସିଟି ଏଣ୍ଟ୍ରାନ୍ସ ଆପଣ ସବୁ ଦେଇଥିବେ, ଗୋଟାଏ ଥର କ୍ଲିକ୍ କରିଥିବେ, ମେ ବି ଜଣେ 2 ଥର 3 ଥର ନେଇଥିବେ। ତ କ'ଣ ହେଲା ସେଇଠୁ? ପୁଣି ତାପରେ ପାଇଲେ, ଟ୍ରେନିଂ ନେଲେ ନା ନାହିଁ? ହଁ, ସେମିତି ଜବ୍ କଲା, ଗୋଟେ ଏକ୍ଜାମ୍ ଦେଲେ, କ୍ୱାଲିଫାଏ ହେଲାନି, ନେକ୍ସଟ ଏକ୍ଜାମ୍ ଦେବା ଗୋଟେ। ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ପ୍ରଥମତଃ ମୁଁ ଯେଉଁମାନେ ଜେଟି ପାଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍, ଆଉ ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ ଅଲ୍ the best ଆଉ ଥରେ ନେକ୍ସଟ ଫେଜ୍ ପାଇଁକି। କାହିଁକିନା ଏମିତି ତ ବହୁତ ସାରା ପରୀକ୍ଷା ଆମ ଲାଇଫ୍ରେ ଆସିବ, ପୁଣି ଚାଲିଯିବ। ଆଉ ତେଣୁ ଗୋଟିଏ ଏକ୍ଜାମ୍ ହେଇନି, ଆଉ ସେଥିପାଇଁକି ଆମେ ତା ପ୍ରତି ବେଶୀ, ହଁ, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଆଶାବାଦୀ ହେଇକି ଥିଲେ ଯେ ଏତିକି ମାର୍କ ଗୋଟେ ଯିବ। ଆଶାବାଦୀ କ'ଣ, ଆମେ ଏଇ ୟୁଟ୍ୟୁବ୍ ମାନଙ୍କୁ ଦେଖିକିରି ଆମେ କହୁଛେ ଯେ ହଁ, ଏତିକି ମାର୍କ ମୋର ଅଛି, ହେଇଯିବ ନ ହେଇଯିବ କହୁଛେ। କିନ୍ତୁ ଆକ୍ଚୁଆଲି ସେଇଟା ଫ୍ୟାକ୍ଟ ତ ହୁଅନ୍ତିନି, କାହିଁକିନା ପରିଶ୍ରମର ମୂଲ୍ୟ କେବେ ବ୍ୟର୍ଥ ହୁଏନି। ନିହାତି ଆଜି ନ ମିଳିଛି, କାଲି ମିଳିବ। କିନ୍ତୁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ। ନିଶ୍ଚିନ୍ତ କେଉଁଠି ନା କେଉଁଠି ଭଲ ଜବ୍ ନିହାତି ଅଛି। ସେଥିପାଇଁ ତ ଆପଣମାନଙ୍କର JTS ହେଲାନି ନା। ତେଣୁ ଆକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱପ୍ନଟା ଦେଖିଥିବା ଯଦି ଭାଙ୍ଗିବ, କେତେ କଷ୍ଟ ହୁଏ, କାହିଁକି ସେଇଟା ମୁଁ ବି ଜାଣିଛି। କାହିଁକି କ'ଣ କରାଯାଇପାରିବ, ତାକୁ ତ ନେଇକି ଆମେ ବସିଯିବାନି ନା। ତେଣୁ ଆମେ ଫ୍ୟୁଚର୍କୁ ଭାବିବା ଦରକାର ଅଛି। ଆଉ ଯେଉଁମାନେ ହେଇଯାଇଛି ସେମାନେ ଯୋଗ୍ୟ, ଯେମିତି ଓସେପା କହିବା କଥା ତ ସେମାନେ ଯୋଗ୍ୟ, ଆଉ ଯେଉଁମାନେ ନ ହେଇଛି ଅଯୋଗ୍ୟ। ଯଦି ମାର୍କକୁ ନେଇ ଯୋଗ୍ୟ ହୁଅନ୍ତା, ତାହେଲେ 10thରେ ଯେଉଁ ପିଲା ହାଏଷ୍ଟ ମାର୍କ ରଖୁଛି, ସେ କାହିଁକି +2ରେ ଫେଲ୍ ହେଇଯାଉଛି? +2ରେ କାହିଁକି କମ୍ ମାର୍କ ରଖିଦେଉଛି? ତାମାନେ 10thରେ କ'ଣ ସିଏ ପୁରା ଷ୍ଟାଣ୍ଡାର୍ଡ଼ 1ର ପିଲା ଆଉ +2ରେ ହେଇଗଲା ବ୍ୟାକ୍ ବେଞ୍ଚର? ସେମିତି କିଛି ନୁହେଁ। ଜଣେ ଯଦି ଟିଚିଂ କାପାସିଟି ଜଣଙ୍କ ପାଖରେ ଅଛି, ଦକ୍ଷତା ଅଛି, ସେ ଖାଲି ମାର୍କ ପୁଣି ରଖିଦେଲା ଦକ୍ଷତା ନୁହେଁ। ଏମିତି ପିଲା ଅଛନ୍ତି, ମାର୍କ ରଖିଥିବେ, କିନ୍ତୁ କ୍ଲାସ୍ରେ ଠିଆ ହେଲା ବେଳକୁ ତାଙ୍କୁ ଡର ମାଡ଼ୁଥିବ ପିଲାଙ୍କ ଆଗରେ ପଢ଼ାଇବା ପାଇଁକି। ତେଣୁ ଆପଣ ସେଇଟା ଭାବନ୍ତୁନି ଯେ ଯେଉଁମାନେ ନ ପାଇଛନ୍ତି ସେମାନେ ଏଲିଜିବୁଲ୍ ନୁହେଁ। ଏଲିଜିବୁଲ୍ ଅଛନ୍ତି ବୋଲି ତ ଟ୍ରେନିଂ ନେଇଛନ୍ତି ନା। ତେଣୁ ସମସ୍ତେ ହୋପ୍ ରଖନ୍ତୁ, ନିଶ୍ଚିନ୍ତ ଆଜି ନ ହେଇଛି ଟିଚର୍, କାଲି ହେବା ଯାଇକିରି। ତେଣୁ ଆଶା ହରାନ୍ତୁନି। ଆଉ କୌଣସି ଏକ୍ଜାମ୍ ଆସୁଛି, ତା ପାଇଁ ଦେବା, ତାପରେ ଅପେକ୍ଷା କରିବା ଆଉ ଟିକେ। ମେ ବି ଆମର କିଛି କମି ରହିଯାଇଛି, ଯେଉଁଥିପାଇଁ କି ଆମେ ଯାଇପାରିଲେନି। ତେଣୁ ସମସ୍ତଙ୍କୁ କହିବି, ଧୈର୍ଯ୍ୟହରା ହୁଅନ୍ତୁନି, ପେସେନ୍ସ ରଖନ୍ତୁ। ଟ୍ରେନିଂ ସମୟରେ ଆମେ ଏଣ୍ଟ୍ରାନ୍ସ ଦେଇଥିଲୁ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ଟ୍ରେନିଂ ନେଇଥିଲୁ 2 ବର୍ଷ। ତାହେଲେ ଟ୍ରେନିଂ ସମୟରେ ଯେଉଁ ଆମକୁ ଏଣ୍ଟ୍ରାନ୍ସରେ ସିଲେକ୍ଟ କରି ଟ୍ରେନିଂ 2 ବର୍ଷ ଦେଲେ, ଯଦି ଆମେ ଅଯୋଗ୍ୟ ଥିଲୁ, ତାହେଲେ ଆମକୁ ସିଲେକ୍ଟ କରିଥିଲେ କେମିତି ଯୋଗ୍ୟ କରାଇଲେ? ଟ୍ରେନିଂ ପରେ ବି ଜଣେ ଅଯୋଗ୍ୟ ରହୁଛି, OTET pass କଲା ପରେ ବି ଜଣେ ଅଯୋଗ୍ୟ। OTET ତ କୁହାହେଉଛି ନା, ଜଣେ ଯୋଗ୍ୟ ସେତିକିବେଳେ ହେଇଯିବ ଯେତେବେଳେ ସେ କ'ଣ OTET pass କରିଯାଉଛି। ତାହେଲେ ତାପରେ ଯଦି ଅଯୋଗ୍ୟ କହୁଛି, ଏଇଠି ଗଭର୍ଣ୍ଣମେଣ୍ଟ ହେଲା ଅଯୋଗ୍ୟ ଯେ ଆମମାନଙ୍କୁ ଏଣ୍ଟ୍ରାନ୍ସ କରିକି ବାଛିକି ନେଇଛି। ଆମେ ଅଯୋଗ୍ୟ କେମିତି ଥିଲା? ଆମେ ଯୋଗ୍ୟତାର ପରିଚୟ ଦେଇସାରିଛୁ। ହଁ, ଏକ୍ଜାମ୍ଟା ଗୋଟେ ଯେଉଁ କହୁଛେ ଆମେ, ଏକ୍ଜାମ୍ରେ ଜଣେ 12 ମାର୍କ ରଖିକି ଜଣେ ପାସ୍ କଲା, 11 ଜଣ ରଖିକି ପାସ୍ କରିପାରିଲାନି 11 ନମ୍ବର ରଖିକି। ତାମାନେ 11 ନମ୍ବର ପିଲାଟା କ'ଣ ତା'ର ଦକ୍ଷତା କମିଯାଇଛି? ଆମେ ଏଇଟା ବିଶ୍ୱାସ କରିପାରିବା କି ନାଇଁ ନା? ତାହେଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଭୁଲ ଫାଷ୍ଟ ଅଫ୍ ଅଲ୍। ତାପରେ ରହିଲା ବାକି ଆମର JTS କଥା। ନାଇଁ, ଯେଉଁ ପିଲାମାନେ ପାଇଛନ୍ତି, ହଁ, ନିହାତି ସେମାନେ ମେରିଟ୍ରେ ପାଇଛନ୍ତି। ଯାଏନି, ହଁ, ଆମର ଏଥରକ ସମୟ ଠିକ୍ ନଥିଲା, କିଛି ପରିମାଣରେ ମାର୍କ ପାଇଁକି ଆମେ କଟିଗଲୁ। ତେଣୁ ବ୍ୟତିବ୍ୟସ୍ତ ଏତେ ହୁଅନ୍ତୁ ନାହିଁ, କାହିଁକି ନା ମୁଁ ଦେଖିଛି ବହୁତ ପିଲାମାନେ ପୁରା ମାନେ ଏମିତି ସିଚୁଏସନ୍କୁ ପଳାଉଛନ୍ତି, ଯେମିତିକି ଲାଇଫ୍ର ତାର ସବୁକିଛି ଚାଲିଯାଇଛି। ନାଇଁ, ଲାଇଫ୍ରେ ହଁ ଗୋଟେ ସୁଯୋଗ ହାତଛଡ଼ା ହେଇଗଲା, ଏଇଟା କହିପାରିବା। କିନ୍ତୁ ନାଇଁ, ଲାଇଫ୍ ପଳେଇଛି, ଲାଇଫ୍ ଅଛି। ଜଣେ ଯେତେବେଳେ ଟ୍ରେନିଂ ନେଉଛି, ସିଟି ଏଣ୍ଟ୍ରାନ୍ସ ଆପଣ ସବୁ ଦେଇଥିବେ, ଗୋଟାଏ ଥର କ୍ଲିକ୍ କରିଥିବେ, ମେ ବି ଜଣେ 2 ଥର 3 ଥର ନେଇଥିବେ। ତ କ'ଣ ହେଲା ସେଇଠୁ? ପୁଣି ତାପରେ ପାଇଲେ, ଟ୍ରେନିଂ ନେଲେ ନା ନାହିଁ? ହଁ, ସେମିତି ଜବ୍ କଲା, ଗୋଟେ ଏକ୍ଜାମ୍ ଦେଲେ, କ୍ୱାଲିଫାଏ ହେଲାନି, ନେକ୍ସଟ ଏକ୍ଜାମ୍ ଦେବା ଗୋଟେ। ତ ଆଉ କ'ଣ କରିପାରିବା ଆଉ? ତେଣୁ ହୋପ୍ ଫର୍ the best. ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you.